ସାଇ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷରୋପଣ କରିଛି ବୃନ୍ଦାମାଲ ସିରିଡ଼ି ସାଇ ସମିତି ଟ୍ରଷ୍ଟ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଦିଗ୍ଧନ ପ୍ରଧାନ, ଶ୍ରୀଯୁକ୍ତ ବୃନ୍ଦରାଜ ରକା, ଶ୍ରୀଯୁକ୍ତ ସାରଙ୍ଗ ଭୋଇ ଉପସ୍ଥିତ ରହିଥିଲା ବେଳେ ସଭାପତି ଶ୍ରୀଯୁକ୍ତ
କିଛି କାମ ପାଇଁ ଚାଲୁ କରୁଛନ୍ତି। ତ ଯେଉଁମାନେ ଆମକୁ କଥା ଦେଇଥିଲେ କି ସିମେଣ୍ଟ, ବାଲି, ଛଡ଼ ଯାହା ବି ମନ୍ଦିର ପାଇଁ ଡୋନେସନ୍ ଦେବି ବୋଲିକି କହୁଥିଲେ, ସେମାନଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଦିଅନ୍ତୁ।
ଖଗେଶ୍ୱର ରୋହିଦାସ, ନୟନ କିଶୋରୀ ବାଦୀ, ଡୋଳାମଣି ରୋହିଦାସ, ଟଙ୍କଧର ଭୋଏ, ଶୁଭେନ୍ଦୁ ରୋହିଦାସ, ଉପେନ୍ଦ୍ର କିସାନ, ଦୁକୁ ଖରସେଲ, ରମିଆ ଧରୁଆ, ଧ୍ରୁବ
କମିଟିର ରେଜିଷ୍ଟ୍ରେସନ ସମସ୍ତେ ସହଯୋଗ
ମୁଁ ରମେଶ ଜୟପୁରିଆ।
ମରେଇ ଉପସ୍ଥିତ ରହିଥିଲେ।
ଆଉ ଶିରିଡ଼ି ସାଇ ମନ୍ଦିର ବୃନ୍ଦାମାଲର
ଏଥିରେ ସମାଜସେବୀ ଶ୍ରୀମତୀ ଦୀପା ନାୟକ ବୃକ୍ଷରୋପଣର ଉପକାରିତା ଉପରେ ଲୋକଙ୍କୁ ବୁଝାଇଥିଲେ।
ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସହଯୋଗ କରିବା କଥା।
ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ମଣିଷର ଅସ୍ତିତ୍ୱ ଅସମ୍ଭବ।
ମନ୍ଦିରରେ ଆସି
ତେଣୁକରି ଯେକୌଣସି ସ୍ଥିତିରେ ହେଉ ପଛେ, ଆମେ ଧର୍ମ ହେଉ, ବିବାହିକ କାର୍ଯ୍ୟକ୍ରମ ହେଉ, ଯେଉଁଥିରେ ବି ହେଉ, ଆମେ ଯଦି ବୃକ୍ଷରୋପଣ କରୁଛେ, ଆମର ଆଗାମୀ ପିଢ଼ି ପାଇଁ ନିଶ୍ଚୟ କିଛି ଉପହାର ଦେଇଯାଉଛେ। ଏହି ମନ୍ତ୍ରକୁ ପାଥେୟ କରି ସମାଜସେବୀ ଦୀପା ନାୟକ ଆଗେଇ ବଢ଼ିଛନ୍ତି। ବୃକ୍ଷର ବିକଳ୍ପ ନାହିଁ। ତେଣୁ ସେ ଧର୍ମାନୁଷ୍ଠାନ ହେଉ କି ବିବାହିକ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମରେ ଆମେ ଯଦି ବୃକ୍ଷ ଗୋଟେ ରୋପଣ କରୁଛେ, ଆମର ଆଗାମୀ ପିଢ଼ି ପାଇଁ ଏହା ଏକ ଆଶୀର୍ବାଦ ସଦୃଶ୍ୟ ରହୁଛି।
ଶିରିଡ଼ି ସାଇ ମନ୍ଦିର ବୃନ୍ଦାବନ ଆମେ 5 ତାରିଖ ଦିନ ପ୍ଲଟ୍ ମନ୍ଦିର ପାଇଁ କରିଅଛୁ।
ତେଣୁକରି ସମସ୍ତେ ଆସି ବୃକ୍ଷରୋପଣ କରି ଆମର ଏହି ଧରାପୃଷ୍ଠକୁ ନିଶ୍ଚୟ ପକ୍ଷେ ସ୍ୱଚ୍ଛ ଓ ସଫଳ କରିବା ପାଇଁ ଆଗ୍ରହୀ ବୋଲି କହିଛନ୍ତି ସମାଜସେବୀ ଦୀପା ନାୟକ।
ଆଉ ମୁଁ ସେ ଟ୍ରଷ୍ଟର ସମ୍ପାଦକ ଅଛି। ମୋ ନାଁ ସୁରେନ୍ଦ୍ର ବୁକରା। ଆଉ ଏବେ ଆପଣମାନେ ମନ୍ଦିରର କିପରି ଠିକ୍ କାମ ତୁଲେଇ ହେବ, ତାର ଯେଉଁ ରକ୍ଷଣାବେକ୍ଷଣ ହେବ, ସେଥିପାଇଁ ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି ସାଇ ଭକ୍ତମାନେ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇ ସାଇ ମନ୍ଦିରକୁ ଇଚ୍ଛା ଅନୁସାରେ ଆପଣ ଦାନ ଦେଇପାରିବେ। ଆଉ ଇଟା, ବାଲି, ସିମେଣ୍ଟ ଯେଉଁ ପ୍ରକାର ଯିଏ ଦାନ ଦେବେ, ସେ ପ୍ରକାର ଆମେ ମନ୍ଦିର ପାଇଁ ଗ୍ରହଣ କରିବୁ।